ତୁ ଦୌଡ଼ୁଥିବୁ, ମୁଁ ତୋ ପଛରେ ଗୋଡ଼ଉଥିବି, ଭାରି ମଜା ହବ ଲୋ ଦିଶା। ଆଲୋ ଦିଶା, ଆଲୋ ଆଲୋ, ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଏ ଦନା ମାର ତାଳି ରହିଲେ ତା ଖଞ୍ଜଣି ବଜେଇ ଦେବି।
ଖଞ୍ଜଣି ବଜେଇବୁ ତ ଖଞ୍ଜଣି ଫାଟିବ। ଫାଟିବ କଣ? ସେଲିନା ମାନସୀ ଯେତେବେଳେ ଜାଣିବ ସୁମନ୍ତ ନିଜ ଭାଇ ନୁହଁ, ତ ଅବସ୍ଥା କଣ ହବ ଜାଣିଛୁ ନା? କଥାବାର୍ତ୍ତା କରୁଛି।
ମାମୁଁ, ବୁଦ୍ଧି ଦେ, ମୁଁ କଣ କରିବି?
ମୁଁ ଯାହା କହୁଛି ସେୟା କରିବୁ।
ହଁ।
ରୁଦ୍ରପ୍ରତାପ ମାନସିକ କରୁଛି ସେଲିନାକୁ ମାରିଦେବାକୁ। ତା ମଦରେ ବିଷ ଦେଇ ସେଲିନାକୁ ଖତମ କରିଦେ। ସେଲିନା ମରିଗଲା ପରେ ସୁମନ ସହିତ ମୋ ଝିଅ ଦିଶାର ବାହାଘର କରିଦବା। ବାସ୍, ତମେ ଦି ଭାଇ ସବୁ ସମୁଦ୍ର ମାଲିକ ହେଇଯିବ। ତୋତେ ମାଳି କାମ କରିବାକୁ ପଡ଼ିବନି, ସାରା ଜୀବନ ଅୟସ କରିବୁରେ ଘନିଆ। କଥାଟାକୁ ଚିନ୍ତା କର।
ମୁଁ ସତ କହୁଛୁ ତ?
ବାସ୍।
ସବୁ ସମୁଦ୍ର ମାଲିକ ମୁଁ?
ଆଉ।
ଠିକ କହିଛୁ, ଠିକ କହିଛୁ ମାମୁଁ। ସେ ଘନିଆ ସହିତ ଯେ ବେଇମାନି କରିବ, ଅନାବନା ଗଛକୁ ଉପାଡ଼ି ଫୋପାଡ଼ି ଦେଲା ଭଳିଆ ସମସ୍ତଙ୍କୁ ଉପାଡ଼ି ଫୋପାଡ଼ି ଦେବେ।
ସେ ଦିବା ସ୍ୱପ୍ନ ଦେଖିବ ଭୁଲି ଯାଅ।
ଯାହା କରୁଛି ତ ମଙ୍ଗଳ ପାଇଁ କରୁଛି।
କି ମଙ୍ଗଳ କରିଛ? ଦି ଜଣ ଜୀବନକୁ ତମେ ବର୍ବାଦ କରିଦେଇଛ। ମୋ ଶବକୁ ତମେ ମୋ ଠାରୁ ଅଲଗା କରିଦେଇଛ।
ଦିଶା!
ଶୁଣ ଡାଡ, ଶୀତଲ ଶବକୁ ମ୍ୟାରେଜ କରିନଥିଲା। ବାସ୍ତବ ଭାଇ ଡିଭୋର୍ସକୁ ସ୍ଥଗିତ ରଖିବା ପାଇଁ ଫଲ୍ସ କୋର୍ଟ ମ୍ୟାରେଜ ପେପର କୋର୍ଟରେ ପ୍ରଡ୍ୟୁସ କରିଥିଲା।
ତୁ କଣ ଓକିଲ? ଯାହା କହିବି ସେଇଆ ହେଇଯିବ। ସେ ମିଛ କହିଛି।
ତମେ ମତେ ଠକି ଦେବା ପାଇଁ ଚେଷ୍ଟା କରନି। ଶବକୁ ମୁଁ ଜାମିନରେ ଆଣି ସାରିଛି। ବର୍ତ୍ତମାନ ସେ ଏଠି ଆସି ପହଞ୍ଚିଯିବେ।
ଆଉ ପହଞ୍ଚି ଯାଉ, ତାକୁ ଜ୍ୱାଇଁ ବୋଲି ମୁଁ ସ୍ୱୀକାର କରିବିନି।
ଦିଶା, ଦିଶା ଲୋ ଲୋ, ସେ କାଙ୍ଗାଳଟା ପଛରେ ନ ଗୋଡ଼େଇ ଆମ କଥାରେ ରାଜି ହେଇଯା। ଅନେଇଲୋ, ସେଲିନା ମରିଗଲା ପରେ ତୁ ସୁମନକୁ ବାହା ହବୁ, ରାଜରାଣୀ ହେଇକି ରହିବୁ।
ଆଚ୍ଛା, ତାପରେ ତମେ ମୋ ଦେଢ଼ଶୁର ହେଇଯିବ।
ନା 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 ନା, ତୁ ମୋ ଘର ମାମୁର ଝିଅ ଭଉଣୀ, ମୋ ଗେଲା ଭଉଣୀ। ତୁମର ସେ ଭଉଣୀ ହେଇକି ରହିବୁ।
ନିଜ ଔକାତ ଭିତରେ ରହିବା ପାଇଁ ଚେଷ୍ଟା କର।
ତୁ କଣ ପାଗଳି ହେଇଗଲୁ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି କରିଦେଇଛ ତମେ। ସେଲିନା ଭାଉଜକୁ ମାରିବା ପାଇଁ ତମେ ଯୋଉ ଚକ୍ରାନ୍ତ କରିଛ, ମୁଁ ସବୁ କଥା ସୁମନ ଭାଇକି କହିଦେବି। ଓ ଏ କଥା କହିଦେବି ଯେ ଏ ଘନିଆ ମାଳି ସୁମନ ଭାଇର ନିଜ ଭାଇ ନୁହେଁ। ତାପରେ ତମ ଦି ଜଣଙ୍କ ରଙ୍ଗ ବଦଳିଯିବ, ତମ ଦି ଜଣଙ୍କ ଅସଲ ଚେହେରା ପଦାରେ ପଡ଼ିଯିବ।
ଯୋଉ ଝିଅ ବାପର ନୁହଁ, ସେ କାହାର ନୁହଁ। ଘନିଆ, ଏଇଟା ତାଲା ଦେଇକି ରଖ। ରିଙ୍ଗ ସେରେମନି ସରିବ, ତାପରେ ୟା ବିଚାର ମୁଁ କରିବି।
ଡାଡି, ମୋ କଥା ଟିକେ ଶୁଣ କହୁଛି।
ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ। ଆରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ବୁଡ଼ିବ ଭେଳା ବାଇ ମନରେ।
ଦେଖ ଘନିଆ ଭାଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ନାଇଁ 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 ଲୋ ଦିଶା, ମାମୁଁ କହିଗଲା ତୋତେ ତାଲାରେ ପକେଇ ରଖିବା ପାଇଁ। ମୁଁ ସେ କାମ କରିବି ନାହିଁ ଲୋ। ସେ କାମ କଲେ ଅନେଇଲୁ, ଆମ ଲୁଚକାଳି ଖେଳର ମଜା ରହିବ। ଏଇଠି ତୁ ଦୌଡ଼ୁଥିବୁ, ମୁଁ ତୋ ପଛରେ ଗୋଡ଼ଉଥିବି, ଭାରି ମଜା ହବ ଲୋ ଦିଶା। ଦିଶା ଲୋ, ଢେର ଦିନ ଆଗରୁ ତୋ ଉପରେ ମୋ ନଜର ଥିଲା, ସୁଯୋଗ ପାଉନଥିଲି, ଆଜି ସୁଯୋଗ ପାଇଲି।
ଦେଖ ଘନିଆ ଭାଇ, ମୁଁ ତମ ସାନ ଭଉଣୀ ପରି, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଓହୋ, ତୁମ ସାନ ଭଉଣୀ, ମୋ ପ୍ରେମ ଭଉଣୀ, ମୋ ଡାର ନା ନା, ମୋ ଡାର ନା ନା। ହେଲେ ଦିଶା, ମୁଁ କେମିତି ସମ୍ପର୍କ ଯୋଡ଼ିବି କହିଲୁ? ତୁ ପରା ଏବେ ସମ୍ପର୍କ ଛିଡ଼େଇ ଦେଲୁ, ମୁଁ ତ ଖଞ୍ଜଣି ବଜେଇବି ନା।
ତମେ ଘନିଆ ମାଳି, ଯଦି ତୋର ଭଲ ଦୋଷ ଅଛି ତାହେଲେ ଏଠି ଚୁପଚାପ ଚାଲିଯା କହୁଛି।
ଦିଶା ଲୋ, ଏଇ ହ୍ୟାଲୋ, ତୋତେ ମିଛ ମୋତେ ସତ। ତୁମ ଧର ମାମୁର ଝିଅ ଖାଣ୍ଟି ଦେଶୀ ଗୁଆ ଘିଅ, ସେ ଗୁଆ ଘିଅକୁ ମୁଁ ଟିକେ ଚାଖିବି, ଭାରି ମଜା ହବ। ହ୍ୟାଲୋ ଦିଶା, ହ୍ୟାଲୋ ହ୍ୟାଲୋ।